ଆମର ଆକାଶ ବାବୁ ଛଡ଼ଉଛନ୍ତି।
ଚିଙ୍ଗୁଡ଼ି ତରକାରୀ ସୋରିଷ ମସଲା ଦିଆ। ସୋରିଷ ମସଲା।
ୟେସ୍, ଫାଇନାଲି ଏତେ କଷ୍ଟ ପରେ ଚିଙ୍ଗୁଡ଼ି ଛଡ଼ା ସରିଲା। ଆକାଶ ବାବୁ, ଚିଙ୍ଗୁଡ଼ି ଛଡ଼େଇ କେମିତି ଲାଗିଲା ଆପଣଙ୍କୁ?
ବହୁତ ପ୍ରସନ୍ନ ଫିଲ୍ କରୁଛି ମୁଁ।
ହଁ, ହଉ, ବର୍ତ୍ତମାନ ଚିଙ୍ଗୁଡ଼ି ଭଜା ହେବ। ଚିଙ୍ଗୁଡ଼ି ଭଜା ହେଇସାରିଲା ପରେ ଖିଆ ହେବ।
ଆମର ସୋରିଷ ମସଲା ପାଇଁ ଏବେ ପିଆଜ ଆଉ ଟମାଟୋ କଟା ଚାଲିଛି। ତାପରେ ଆମେ ବାଟିଦେବୁ ତାକୁ। ଏବେ ଆମ ଚୁଙ୍ଗୁଡ଼ିରେ ହଳଦୀ ଗୁଣ୍ଡ, ତାପରେ ଟିକେ ସ୍ୱାଦ ଅନୁଯାୟୀ ଲୁଣ, ତାପରେ ତାକୁ ଭଲରେ ଗୋଳେଇ ଦେବା।
ଆପଣମାନଙ୍କୁ ସ୍ୱାଗତ। ପାରାଦୀପ ଆସନ୍ତୁ, ଚିଙ୍ଗୁଡ଼ିର ମଜା ନିଅନ୍ତୁ।
ବର୍ଷା ପାଗରେ।
ବର୍ଷା ପାଗରେ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା। କଥା ଗୋଟେ ବେଳ। ଆଜି ମାଷ୍ଟର ସେଫ୍ ଜ୍ଞାନ ରଞ୍ଜନ।
ଏପଟେ ଗୋଟେ ଚୁଲିରେ ଆମର ମସଲା କଷା ଚାଲିଛି, ଏପଟେ ଆଉ ଗୋଟେ ଚୁଲିରେ ଆମର ଚୁଙ୍ଗୁଡ଼ି ଭଜା ଚାଲିଛି। ଆମ ସେଫ୍ ନାଲି ଷ୍ଟୁଲରେ ବସିକିନା ରୋଷେଇ ଚାଲିଛି। ସେଫ୍, କିଛି ଇନଗ୍ରିଡ଼ିଏଣ୍ଟସ୍ କୁହନ୍ତୁ।
କିଛି ନାହିଁ, ତେଲ, ସୋରିଷ, ପିଆଜ, ଶୁଖିଲା ଲଙ୍କା। ଆଉ ଯେଉଁ ପେଷ୍ଟଟା କରାହେବ, ସୋରିଷ କିଛି ନେବେ, ସେଥିରେ ଗୋଟେ ଆମର ଯେଉଁ ପେଷ୍ଟଟା ବନେଇବେ, 2 ଚାମଚ ସୋରିଷ ନେବେ, ବଡ଼ 2 ଚାମଚ। ତାପରେ ଶୁଖିଲା ଲଙ୍କା ଗୋଟେ କି 2ଟା ଦେବେ, ରାଗ ଅନୁଯାୟୀ, ଟେଷ୍ଟ କଞ୍ଚା ଲଙ୍କା 2 3ଟା ଦେବେ। ଆଉ ଜିରା ଫିରା କିଛି ଦେବେନି। ରସୁଣ ଗୋଟେ ଇଏ ପୁରା ଖୋଲା ତା ଦେହରେ ପକେଇଦେବେ। ଅଦା ଫଦା କିଛି ପକେଇବେନି। ତାକୁ ପେଷ୍ଟ କରିଦେବେ। ପେଷ୍ଟ କରିଦେଲେ ପିଆଜ ଯେଉଁ ଭାଜିବେ, ପିଆଜ ଟିକେ ରେଡ୍ କଲର୍ ହେଲା ପରେ ପେଷ୍ଟକୁ ଦେବେ। ପେଷ୍ଟକୁ ଦେଲା ପରେ ଜଷ୍ଟ 2 ମିନିଟ୍ ପେଷ୍ଟ ଫୁଟିଲା ପରେ ସେଥିରେ ହଳଦୀ, ହାଲକା ଲଙ୍କାଗୁଣ୍ଡ, ଗୋଟେ ମିନିଟ୍ ଫୁଟିଲା ପରେ ଟମାଟୋ ତିନି ଚାରିଟା ପକେଇଦେବେ।
ଆଳୁ କେତେଟା ପଡ଼ିବ?
ଆଳୁ ତା ସାଙ୍ଗରେ ଆଳୁ ପଡ଼ିଯିବ। ପକେଇ ଦେଇକି ପୁଣି ଟମାଟୋ ପକାଇ ଗୋଟେ ମିନିଟ୍ ପରେ ଚିଙ୍ଗୁଡ଼ିକି ଛାଡ଼ିଦେବେ। ମାତ୍ର 10 ମିନିଟ୍ ଫୁଟେଇବେ, 10ରୁ 15 ମିନିଟ୍ ଭିତରେ ଫୁଟେଇବେ। ତାପରେ ଖାଇବେ ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ସୋରିଷ ମସଲା, ସୋରିଷ ବାଟଣ ଖାଇଲେ କି ଲାଗିବ ଯେ।
अरे, कहना क्या चाहते हो?
ଆମ ସୋରିଷ ମସଲା ବି ଆସିଗଲା ଆଉ ପିଆଜ ବି ହେଇଗଲାଣି ପୁରା ବ୍ରାଉନ୍ ବ୍ରାଉନ୍।
ଦେଖନ୍ତୁ, ଏଇ ଟାଇମ୍ରେ ଆପଣ ସୋରିଷ ବାଟଣଟା ଦେଇଦେବେ। ଆଉ ହଁ, ଯେତିକି ପାଣି ଆପଣ ରଖିବାକୁ ଚାହିଁବେ, ଏଇ ଟାଇମ୍ରେ ହିଁ ପାଣି ଦେବେ। ଆଉ ବେଶୀ ନାଇଁ, ଏବେ ପଛରେ ଦେଲେ ବି ଚଳିବ, କିନ୍ତୁ ଏବେ ପାଣି ଦେଇଦେବେ ଟିକେ।
ପଛରେ ଦେଲେ, ପଛରେ?
ତାକୁ ବେଶୀ ଘାଣ୍ଟିବେ। ସୋରିଷ ମସଲାର ଗୋଟେ ଇଏ ହେଲା, ତାକୁ ଘାଣ୍ଟିଲେ ସେ ପିତା ଲାଗେ। ଏବେ ଟିକେ ଟିକେ ପାଣି ଦେବା। ଟମାଟର ଗୋଟେ ଝୋଳ, ଆଳୁ, ଚିଙ୍ଗୁଡ଼ି ନେଇକି ଆସିବ।
ଏବେ ସେଫ୍ ଆମର ତାଙ୍କ ମ୍ୟାଡ଼ାମଙ୍କ ପାଇଁ ଅମଲେଟ୍ ବନଉଛନ୍ତି।
ମ୍ୟାଡ଼ାମ ଚାକିରି କରିବାକୁ ଯିବେ ଯେ ଆମେ ଅମଲେଟ୍ କରିବାକୁ ଯିବୁ ଆଜ୍ଞା। ଆମ ଜୀବନ ପ୍ରତି ବିପଦ ଅଛି, ସବୁ ଡରିକି କରିବାକୁ ପଡୁଛି।
मस्त जोक मारा रे, या हंस रे हलकट हंस।
ସବୁ ଆମେ ଶିଖିଛୁ।
ଏଇଠି ସେଫ୍ ଏଇଠି ହାର ମାନିଗଲେ। ଏଇଠି ଅଣ୍ଡା ଛିଲକା।
କାଇଁ, ଚଳିବ ହେଲା, ସେ ଟିକେ ଖାଇଦେବେ, କିଛି ଅସୁବିଧା ନାହିଁ। ଦେଖ ଏମିତି ଅଣ୍ଡା ଆମଲେଟ୍ ହବ, ତମେ କେମିତି ଦେଖ। Just look at my omelette. କାଲି ତାଙ୍କର ଦରମା ଆସିଛି ଟଙ୍କା 2000 ଠକିଲେ, ସେଇଥିପାଇଁ ସବୁ କରିବାକୁ ପଡ଼ୁଛି। ଆଉ ତାପରେ ଗୋଟେ କଥା, ମୋ ଜୀବନ ପ୍ରତି ବିପଦ ଅଛି। ହାଇ ସାଙ୍ଗମାନେ, ଦେଖନ୍ତୁ ଆଜି ମୁଁ ଆମଲେଟ୍ ବନଉଛି। ଆପଣମାନେ ତ ଆଗରୁ ଆମଲେଟ୍ କେବେ ଖାଇନଥିବେ। ହଷ୍ଟେଲରେ ରହିଲା ବେଳେ ଏଇ ଜିନିଷ ସବୁ ଶିଖା ହେଇଯାଇଛି।
ହଉ, ମୁଁ ଆସିକିନା ତମ ପାଖେ ଶିଖିବି ଆଉ।
समझ रहे हो? समझ रहे हो आप? समझ रहे हो ना? ତମେ ଏବେ ଚାକିରି କରିବାକୁ ଯିବ ଯେ ଜଣେ ତିନିଟା ଲୋକ ତମ ପଛରେ ଲାଗିଛନ୍ତି ସକାଳୁ। ଜଣେ ଏମିତି ଆସିବ ଚିଙ୍ଗୁଡ଼ି ନବ, ଜଣେ ଛଡ଼େଇବ, ଜଣେ ଭାଜିବ, ଜଣେ ତରକାରୀ କରିବ। ହଁ, ତମକୁ କିନ୍ତୁ ଆମେ କହିବୁ ଟଙ୍କା 500 ଦିଅ, ନା। ମୋ ପାଖରେ କ'ଣ ପଇସା ଅଛି କି? ମୁଁ କ'ଣ ରୋଜଗାର କରୁଛି କି?
बड़ा हरामी हो बेटा।
Bye bye.